ବଡ଼ମ୍ବା ବିଧାୟକ ଆମ ସହିତ ଅଛନ୍ତି ଦେବୀ ପ୍ରସାଦ ମିଶ୍ର ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଆମେ ଟିକେ ଘଟଣା ସମ୍ପର୍କରେ ଜାଣିବା ପାଇଁ ଚାହୁଁଛୁ ଆପଣଙ୍କ ପାଖରୁ।
ଏବେ ମୁଁ ବଡ଼ମ୍ବା ଡାକ୍ତରଖାନାରେ ଅଛି। ଯୋଉମାନେ ଚିକିତ୍ସିତ ହେବା ପାଇଁ ଏଇ ଯୋଉ ଦୁର୍ଘଟଣା ପରେ ସବୁ ଯୋଉମାନେ ବଡ଼ମ୍ବା ଡାକ୍ତରଖାନାକୁ ରେଫର ହେଇଥିଲେ, ସେଠି ପ୍ରାଥମିକ ଚିକିତ୍ସା ପାଇଁ ଯୋଉ କ୍ୟାମ୍ପ ଆମର ସିଂହନାଥ ପୀଠ ମକରମେଳା କ୍ଷେତ୍ରରେ ଥିଲା, ତେଣୁ ବଡ଼ମ୍ବା ମୁଁ ଡାକ୍ତରଖାନାରେ ଅଛି। ଏବଂ ଏଠି ଯୋଉ ୯ ଜଣ ରେଫର ହେଇଥିଲେ, ତା ଭିତରୁ ଜଣେ ରଞ୍ଜନା ସ୍ୱାଇଁ ବୋଲି ଜଣେ 45 ବର୍ଷ ବୟସ୍କା ମହିଳା, ସେ ହେଉଛନ୍ତି ପଥୁରୀପଡ଼ା ବାଙ୍କିର। ସେ ତାଙ୍କର ଏ ଯୋଉ ଭିଡ଼ ହେଇଗଲା, ଆଶାତୀତ ଭାବରେ ଭିଡ଼, ଯାହା ଆକଳନ କରୁଛନ୍ତି ଯେ ପ୍ରାୟ ୧.୫ ଲକ୍ଷ ଲୋକଙ୍କର ସମାଗମ ହେଲା, ଯୋଉଟାକି କଳ୍ପନାର ବାହାରେ, ସେବାୟତ ମାନଙ୍କର ହଉ, ପ୍ରଶାସନର ହଉ କିମ୍ବା ସାଧାରଣ ସେଠିକା ଗ୍ରାମବାସୀ ମାନଙ୍କର ହଉ। ସେ କହୁଛନ୍ତି ଯେ 30 ବର୍ଷ ଭିତରେ ଯୋଉମାନେ ଦେଖିଛନ୍ତି ଏଭଳି ଭିଡ଼ ହେଇନି। ତେଣୁ ଏ ଭିଡ଼ରେ ଅନଫର୍ଚୁନେଟଲି ଜଣେ ଷ୍ଟାମ୍ପେଡରେ ଜଣେ ସ୍ତ୍ରୀ ଲୋକଙ୍କର ମୃତ୍ୟୁ ହେଲା ଏଇ ବଡ଼ମ୍ବା ଡାକ୍ତରଖାନାରେ, ତାକୁ ଘୋଷଣା କଲେ। ଏବଂ ୮ ଜଣରୁ ୩ ଜଣଙ୍କୁ ବର୍ତ୍ତମାନ କଟକ ମେଡିକାଲ ରେଫର କରାଯାଇଛି ଏବଂ ବାକି ଅବଜରଭେସନ ରଖାଯାଇଛି। ଆବଶ୍ୟକ ପଡ଼ିଲେ ତା ଭିତରେ ଅନ୍ୟମାନଙ୍କୁ ମଧ୍ୟ ୨-୩ ଜଣଙ୍କୁ ରେଫର କରାଯିବ। କିନ୍ତୁ ଡକ୍ଟରଙ୍କ କହିବା ଅନୁଯାୟୀ ବର୍ତ୍ତମାନ ସେମାନଙ୍କର ଅନ୍ୟମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସେଫ୍ ଅଛି, ସୁରକ୍ଷିତ ଅଛି। ଏବଂ ଏ ବିଷୟରେ କଟକ ଏସସିବିର ଯିଏ ଆମର ଓଏସଡି ପ୍ରଫେସର ଭୁବନାନନ୍ଦ ମହାରଣା, ମୁଁ ସାଙ୍ଗେ ସାଙ୍ଗେ କଥାବାର୍ତ୍ତା କରିଛି, ସେ ଆଲର୍ଟ ଅଛନ୍ତି ଏସସିବି କର୍ତ୍ତୃପକ୍ଷ। ଏବଂ କଟକ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଯାଇଛି ଏବଂ ତାର ଚିକିତ୍ସାର ସମସ୍ତ ବ୍ୟବସ୍ଥା ସରକାର ତାକୁ ବହନ କରିବେ।
ଏ ଯୋଉ ରଞ୍ଜନା ସ୍ୱାଇଁ, ତାଙ୍କର ମୃତ୍ୟୁ ହେଇଛି, 45 ବର୍ଷ ବୟସ୍କ।
ହଁ, ତାଙ୍କର ଏଇଠି ଡେଡ୍ ବଡି ଅଛି। ପିଏମ୍ ପୋଷ୍ଟମର୍ଟମ ପରେ ପୁଅ ଆସି ପହଞ୍ଚିଛନ୍ତି ଏବଂ କାଲି ସକାଳୁ ଇନକ୍ୱେଷ୍ଟ ଏସବୁ ସରିଲା ପରେ ସେ ଯିବେ।
ଆପଣ ସେଠିକା ଲୋକଙ୍କର ପରିବାର, ଜଣେ ସ୍ଥାନୀୟ ଲୋକ ପ୍ରତିନିଧି ଭାବରେ ନିଜେ ହସ୍ପିଟାଲରେ ଅଛନ୍ତି ବିଧାୟକ, ଆପଣ ତାଙ୍କ ପରିବାର ଲୋକଙ୍କୁ ଯେଉଁମାନେ ଆହତ ହେଇଛନ୍ତି ସେଠି ସବୁ ଭେଟିଲେଣି?
ହଁ, ନିଶ୍ଚୟ, ପରିବାର ତାଙ୍କର ଅଛନ୍ତି, ତାଙ୍କୁ ଭେଟିଛୁ ଯିଏ, ଏବଂ ସେମାନେ ବି ସବୁ ଆସିଛନ୍ତି ଯେଉଁମାନେ କଟକ। କେବଳ ଡକ୍ଟରଙ୍କ କଥା ନୁହେଁ, ତାଙ୍କ ସାଙ୍ଗରେ ଆମେ ପଚାରି ବୁଝୁଛୁ, କାହାର ଇଚ୍ଛା ବି ଅଛି ତାହେଲେ ଫର୍ଦର ଚେକଅପ୍ ପାଇଁ ବି ଯାଇପାରିବେ।
ଆଚ୍ଛା ସାର୍, ଏପଟେ ଯେଉଁ ପୀଠରେ କ'ଣ ସ୍ଥିତି? ପୀଠରେ ସବୁ ଲୋକ ବାହାରି ଆସିଲେଣି ସେଠି ପୀଠକୁ?
ସବୁ ଲୋକ ଆମେ ଇଭାକୁଏଟ୍ କରିକି ଆସିଲୁ। ଏବଂ ପ୍ରାୟ ଲୋକ ବାହାରି ଗଲେଣି, ତାଙ୍କ ଦୋକାନ ଗୁଡା ଫିଟଉଛନ୍ତି ଏବଂ କାଲି ପରଦିନ ଯୋଉ ୨ ଦିନ ଅଛି ତାକୁ ସତର୍କ ଦୃଷ୍ଟି ରଖାଯାଇଛି। ଆଜି ଭଳିଆ ତ ଆଉ ଭିଡ଼ ହବ ନାହିଁ, କିନ୍ତୁ ତଥାପି ସଜାଗ ଦୃଷ୍ଟି ପ୍ରଶାସନ ରଖିବାକୁ କୁହାଯାଇଛି।
ଏବେ ସ୍ଥିତି ନିୟନ୍ତ୍ରଣାଧୀନ ଆମେ କହିପାରିବା?
ସ୍ଥିତି ପୁରା ନିୟନ୍ତ୍ରଣାଧୀନ ଅଛି।
ଏବଂ
କାରଣ ଦୁଇଟି ଗୋଟେ ଫେୟାର ୱେଦର ରୋଡ ବାଟେ ଇଭାକୁଏସନ କରାଯାଉଛି।
ଏବଂ
ଯେତେବେଳେ ଦୁର୍ଘଟଣା ଘଟିଲା ତାପରେ ସାଙ୍ଗେ ସାଙ୍ଗେ ଯୋଉ ଇନକମିଂ ଲୋକଙ୍କୁ ବନ୍ଦ କରିଦିଆଗଲା।
ଆଚ୍ଛା ଆଜ୍ଞା।
ସେପଟେ ଇ ସେତୁ ବାଟେ ଏବଂ ଏପଟେ ଫେୟାର ୱେଦର ରାସ୍ତା ବାଟେ। ତେଣୁ ଯେତିକି ତା ଭିତରେ ଥିଲେ ସେମାନେ ବାହାରୁଛନ୍ତି ଏବଂ ସେଫଲି ବାହାରୁଛନ୍ତି, ଚାରିଆଡେ ବାହାରୁଛନ୍ତି, କିଛି ଅସୁବିଧା ହେଇନି।
ଆଜ୍ଞା, ଆପଣ ତ ଦୀର୍ଘ ବର୍ଷ ହେଲାଣି ସେଠି ଅଛନ୍ତି, ଆପଣଙ୍କର ଗୋଟିଏ କେବଳ ଆକଳନ ଯେ ଏତେ ସଂଖ୍ୟକ ଲୋକ କେବେ ଏଇ ପୂର୍ବରୁ ହେଇନାହାନ୍ତି?
କେବେ ହେଇନାହାନ୍ତି, ଯାହା ସେବାୟତ ମାନେ ବି କହୁଛନ୍ତି, ସେମାନେ ପୂଜା କରୁଛନ୍ତି, ସ୍ଥାନୀୟ ଅଧିବାସୀ ମାନେ ବି କହୁଛନ୍ତି।
ଆମେ ତାହେଲେ ଏତିକି କହିପାରିବା ଯେ ବର୍ତ୍ତମାନ ସୁଦ୍ଧା
ଆମର ଥିଲା ଯେ 30-40 ହଜାର ଲୋକ ହୁଅନ୍ତି, ସେଟା 60-70 ହଜାର ହବ ଯାହା ସେମାନେ କହୁଛନ୍ତି, କିନ୍ତୁ ଏଟା ୧.୫ ଲକ୍ଷ ହବ ବୋଲି କେହି ଭାବିନଥିଲେ।
ଆଜ୍ଞା, ମୋର ଶେଷ ପ୍ରଶ୍ନ, ମୁଁ ଖାଲି ଜାଣିବା ପାଇଁ ଚାହୁଁଛି ଯେ ଏତିକି ଆହତ ନା ଆଉ ସେମିତି କିଛି ଖବର ଆପଣ ଆଉ ଲୋକଙ୍କ ପାଖରୁ ପାଇଲେଣି?
ନାଇଁ, ମୁଁ ଦେଖିଛି ପୁରା ଚେକ୍ କରିକି, ଫାର୍ଷ୍ଟ ଏଡ୍ରେ ଯୋଉମାନେ ବି ଆସିଛନ୍ତି, ଆସିଲା ବେଳେ ଯୋଉମାନେ ଔଷଧ ମେଡିକାଲ କ୍ୟାମ୍ପରୁ ନେଇଛନ୍ତି।
ଠିକ ଅଛି, ଠିକ ଅଛି।
ସେଭଳିଆ ହେଇନି। 39 ଜଣ ଲୋକ ଆସି ମେଡିକାଲ କ୍ୟାମ୍ପରେ ଚିକିତ୍ସିତ ହେଇଛନ୍ତି, ମାନେ ଏ ତୁଟକା ଔଷଧ କିଏ ନେଇଛନ୍ତି, କିଏ କାହାର ଜ୍ୱର ହେଇଛି ନେଇଛନ୍ତି ମେଡିସିନ, 39 ଜଣ ନେଇଛନ୍ତି।
ଆଚ୍ଛା, 39, ହଁ।
ମାତ୍ର ୯ ଜଣ ରେଫର ହେଇଛନ୍ତି।
ଠିକ ଅଛି।
ଅନ୍ୟମାନେ ପଳେଇଛନ୍ତି।
ଠିକ ଅଛି।
ସେ ୯ ଜଣଙ୍କ ଭିତରୁ ଜଣଙ୍କର ଡେଥ୍ ହେଇଗଲା ଦୁର୍ଭାଗ୍ୟଜନକ ଭାବରେ ଏବଂ ତାକୁ ମେଡିକାଲ ଏଠି ବେଡମାରେ ଡିକ୍ଲେୟାର କଲେ। ଏବଂ ଅନ୍ୟମାନଙ୍କ ଭିତରୁ ଜଣେ ସୁନାଖଳାର ଅଛନ୍ତି, ସେ ଚାହୁଁଛନ୍ତି ଆମେ ଘରକୁ ପଳେଇବୁ, ଆମକୁ ଭଲ ଲାଗିଲାଣି। ତେଣୁ ଡାକ୍ତର ଦେଖିବେ, ଡାକ୍ତର ଯୋଉଗୁଡାକୁ ପୁଣି ଏକ୍ଜାମ କରିକି ଏକ୍ଜାମିନେସନ କରିକି ଦେଖିବେ, ଯାହାକୁ ଛଡା ଯାଇପାରିବ ଛାଡ଼ିବେ। ଆଉ କଟକ ପ୍ରଥମ ଦଫାରେ ଯାଇଛନ୍ତି କଟକ ମେଡିକାଲ ୩ ଜଣ, ଆଉ ରେଫର ବି ହେବେ। ଯାହାର ଆଉ ଗୋଟେ ପିଲାର ଗୋଡ଼ ଭାଙ୍ଗି ଯାଇଛି, ଆଉ କାହାର ୨ ଜଣଙ୍କର ଏମିତି ଭାଙ୍ଗିବା କେସ୍ ଆସିଛି। ତେଣୁ ସେମାନେ ପିଲାମାନଙ୍କର, ତେଣୁ ସେମାନଙ୍କୁ କଟକକୁ ୩ ଜଣ ଯିଏ ଯାଇଛନ୍ତି ପିଲା ଯାଇଛନ୍ତି।
ଠିକ ଅଛି ସାର୍, ଅନେକ ଅନେକ ଧନ୍ୟବାଦ।
ସ୍ଥାନୀୟ ଦାୟିତ୍ୱବାନ ଲୋକପ୍ରତିନିଧି ଭାବରେ ଆପଣ ସେଠି ଅଛନ୍ତି, ପୁରା ସମସ୍ତଙ୍କ କଥା ବୁଝୁଛନ୍ତି। ଅନେକ ଅନେକ ଧନ୍ୟବାଦ। ଦେବୀ ମିଶ୍ର ଆମ ସହିତ ଥିଲେ, ପୂର୍ବତନ ମନ୍ତ୍ରୀ ତଥା ବଡ଼ମ୍ବାର ବିଧାୟକ। ତାଙ୍କର ଯାହା ସୂଚନା, ଇଏ ଅପଡେଟ୍, ଯେହେତୁ ସ୍ଥାନୀୟ ଲୋକପ୍ରତିନିଧି, ୯ ଜଣ ରେଫର ହୋଇଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି, ରଞ୍ଜନା ସ୍ୱାଇଁ, ୪୫ ବର୍ଷ, ପଥୁରୀପଡ଼ା, ବାଙ୍କିର। ଏବଂ ଯେଉଁ ୯ ଜଣ ରେଫର ହୋଇଛନ୍ତି, ସେଥିରୁ ୩ ଜଣଙ୍କୁ କଟକ ବଡ଼ ମେଡ଼ିକାଲକୁ ପଠାଯାଇଛି। ସେମାନେ ହେଲେ ୩ ଜଣ ଯାକ ପିଲା। ଏବଂ ଯେଉଁମାନେ ସେବାୟତ ଅଛନ୍ତି, ତାଙ୍କ କହିବା କଥା ୩୦ରୁ ୪୦ ହଜାର ଲୋକଙ୍କର ସମାଗମ ହୁଏ ଏବଂ ଅତି ବେଶୀରେ ୬୦ରୁ ୭୦ ହଜାର ଲୋକଙ୍କର ସମାଗମ ହେବାର ସମ୍ଭାବନା ଥାଏ। ଯେତେବେଳେ ୧.୫ ଲକ୍ଷ ଲୋକଙ୍କର ସମାଗମ ହୋଇଛି, ଇଏ ସେମାନଙ୍କର ସ୍ଥାନୀୟ ଗ୍ରାମବାସୀଙ୍କର ମଧ୍ୟ କଳ୍ପନା ବାହାରେ, ଯିଏ ସେବାୟତ ବା ପୂଜା ଅର୍ଚ୍ଚନା କରୁଛନ୍ତି ସେମାନଙ୍କର ମଧ୍ୟ କଳ୍ପନା ବାହାରେ ଯେ ଏତେ ସଂଖ୍ୟକ ଲୋକ ହେଇଯିବେ, ଯେଉଁଥିପାଇଁ ଏଭଳି ଏକ ସ୍ଥିତି ଉତ୍ପନ୍ନ ହେଲା।